ଆଉ ବାହାଘର କଥା କିଛି କହିବେନି?
ବାହାଘର କଥା ମୁଁ କିଛି କହିପାରିବିନି, ତାର ତ ଇଚ୍ଛା ନାହିଁ ବାହା ହେବାକୁ ଆଉ।
ମାନେ ଆପଣ ପଚାରିଛନ୍ତି କେବେ?
ହଁ, ସେ ମନା କରେ, କହିବ ନା ମୁଁ ବାହା ହେବିନି।
ବାହା ହେବେନି, ମନ ପଡ଼ିଗଲାଣି ତାଙ୍କର ପୁରା ନାଇଁ?
ହଁ, ମନ ଦୁଃଖ ଟିକେ ସେ ଯୋଗୁଁ ସେଥିପାଇଁ ସେ ମନା କରେ, ନା ମୁଁ ଏ ଜିନିଷ।
ରାଣୀ ପଣ୍ଡା ବାହାଘର ବର୍ଷ ଭିତରେ, 1.5 ବର୍ଷ ଭିତରେ ହେଇଯିବ, କିନ୍ତୁ ଭଲ ଜାଗାରେ ହେବ, ଫାର୍ଷ୍ଟ କ୍ଲାସ୍ ଜାଗାରେ ହେବ, ଚମତ୍କାରରେ ହେବ।
ନମସ୍କାର। ହଁ, ଆଜି ମୋ ନଣନ୍ଦର ନୂଆ ଯାତ୍ରା ପାର୍ଟି ଷ୍ଟାର୍ଟ ହେଉଛି, ଶୁଭ ମୁହୂର୍ତ୍ତ ହେଉଛି। ସେ ବହୁତ ଉନ୍ନତି କରୁ ଆଉ ତ ସେମିତି ହାଇଲାଇଟ୍, ଆଉ କ'ଣ ତାକୁ ଆଶୀର୍ବାଦ ଦେବାକୁ ଆସିଛୁ ଆଉ।
ଆଚ୍ଛା, ଆପଣ କେମିତି ଜାଣିଲେ ରାଣୀ ପଣ୍ଡାକୁ ଆଉ କେତେ ଦିନର ସମ୍ପର୍କ ଆପଣଙ୍କ ରାଣୀ ପଣ୍ଡା?
ସେ ଫାର୍ଷ୍ଟ ଟାଇମ୍ ଆମ ରସୁଲଗଡ଼ ଦଶହରାର ଦୁର୍ଗା ପୂଜା କମିଟିକି ଆସିଥିଲେ। ତାପରେ ସେଇଦିନଠୁ ଆମର ସମ୍ପର୍କ, ଘରକୁ ଯିବା ଆସିବା ସବୁ ସେଥିରୁ।
ଓକେ, ଆଉ ଏଇ ଯେଉଁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ପୂର୍ବରୁ ଯେତକ ବି ଯାତ୍ରା ପାର୍ଟିରେ ସେ ଥିଲେ ସବୁ କିଛି ହିଟ୍ ହେଇଛି। ଏଥର କ'ଣ ଲାଗୁଛି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ କ'ଣ କମାଲ କରିବେ?
ନାଇଁ, ଏଥରକ ସେ ଯେଉଁ ଯାତ୍ରା ପାର୍ଟିକି ଯାଇଛନ୍ତି ତାଙ୍କର ନାଁ ଅଛି ଆଉ ସେ ଭଲ ବି ହେଇଛି। ଏଥରକ ବି ତାର ସେ ସବୁ ହିଟ୍ ଯାତ୍ରା ସବୁ କରିବ।
ରାଣୀ ପଣ୍ଡାଙ୍କର କେଉଁ ଡାଇଲଗ୍ଟି ଆପଣଙ୍କୁ ଭଲ ଲାଗେ?
ରାନୀ ପଣ୍ଡାର ସବୁ ଜାଗା ଡାଇଲଗ୍ ମୋତେ ଭଲ ଲାଗେ।
ତଥାପି ଗୋଟେ ଯଦି ଆପଣଙ୍କ ମନ ପସନ୍ଦର କହିବେ।
ସେମିତି ଆଉ ମୋର କହିପାରିବିନି, ମୋତେ ଭଲ ଲାଗେ ସବୁ ଜାଗା ଡାଇଲଗ୍ ତାର ଆଉ।
ଆଚ୍ଛା, ରାଣୀ ପଣ୍ଡାଙ୍କ ସତରେ କଳିହୁଡ଼ି ନା ତାଙ୍କ ମନଟା ମାନେ କଥାଟା ସେମିତିଆ?
ତା କଥାଟା ସେମିତିଆ, ତା ହୃଦୟଟା ବହୁତ ନରମ ଆଉ ସେ ବହୁତ ଭଲ ଆଉ ସେ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ଦୁଃଖୀ ଦୁଃଖୀ ରଖିକି ଦେଖିଲେ ମଧ୍ୟ ସେ ବହୁତ ସାହାଯ୍ୟ କରେ ଆଉ ଲୋକଙ୍କୁ ସେ ବହୁତ ହେଲ୍ପ କରେ। ସେ ଖାଲି ମୁହଁରେ ରାଗରେ କେତେବେଳେ କ'ଣ ପାଟିରୁ ଯଦି ବାହାରି ଯାଇଥିବ ତାର, ନହେଲେ ନାହିଁ ସେ ବହୁତ ଭଲ।
ଆଚ୍ଛା, ନଣନ୍ଦ ଭାଉଜ କେବେ ଝଗଡ଼ା ଲାଗିଛନ୍ତି ନା?
ନାଇଁ ନାଇଁ, କେବେ ନୁହଁ। ସିଏ ମୋତେ ଭାଉଜ ରାଣୀ ବୋଲି ଡାକେ। ଆସିବି ଯେମିତି ହେଲେ ସେ ମୋତେ ଯାଇକି କହିଥିଲେ ବୋଲି ମୁଁ ଆସିଛି ଆଜି।
କେତେ ଖୁସି ଲାଗୁଛି ଆଜି ଏତେ ସମସ୍ତେ ମାନେ ଆସିଛନ୍ତି, ସମସ୍ତେ ରାଣୀ ପଣ୍ଡାଙ୍କ ପାଇଁ ଭିଡ଼ ଲଗାଉଛନ୍ତି। ପୂଜାରୀ ନନା ଅଛନ୍ତି, ଯାତ୍ରା ପୂଜା ହେଲା। ରାଣୀ ପଣ୍ଡା କ'ଣ ମାନେ ପୂଜା ପାଠକୁ ଟିକେ ବେଶୀ ବିଶ୍ୱାସ କରନ୍ତି?
ହଁ, ସେ ବହୁତ ମାନେ ଠାକୁରଙ୍କ ପ୍ରତି ବିଶ୍ୱାସ ତାର। ଆପଣ ବି ଜାଣିଥିବେ କେତେ କ'ଣ ମନ୍ଦିର ଇଏ ସେ ସବୁ ଦାନ ଧର୍ମ କରୁଛି। ମନ୍ଦିର ସେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ, ମାଆଙ୍କ ଉପରେ ବେଶୀ ବିଶ୍ୱାସ ତାର।
କ'ଣ ଉପହାର ଦେବେ ରାଣୀଙ୍କୁ ନୂଆ ଯାତ୍ରା ପାର୍ଟି ପାଇଁ, କ'ଣ ଆଶୀର୍ବାଦ ଦେବେ?
ଆଶୀର୍ବାଦ ସେ ବହୁତ ଉନ୍ନତି କରୁ ଆଉ ତା ଯାତ୍ରା ବହୁତ ହିଟ୍ ହଉ।
ଆଉ ବାହାଘର କଥା କିଛି କହିବେନି?
ବାହାଘର କଥା ମୁଁ କିଛି କହିପାରିବିନି, ତାର ତ ଇଚ୍ଛା ନାହିଁ ବାହା ହେବାକୁ ଆଉ।
ମାନେ ଆପଣ ପଚାରିଛନ୍ତି କେବେ?
ହଁ, ସେ ମନା କରେ, କହିବ ନା ମୁଁ ବାହା ହେବିନି।
ବାହା ହେବେନି, ମନ ପଡ଼ିଗଲାଣି ତାଙ୍କର ପୁରା ନାଇଁ?
ହଁ, ମନ ଦୁଃଖ ଟିକେ ସେ ଯୋଗୁଁ ସେଥିପାଇଁ ସେ ମନା କରେ, ନା ମୁଁ ଏ ଜିନିଷ କେବେ।
ଆଚ୍ଛା, ଆମ ଭାଇଙ୍କର ଏତେ ବଡ଼ ନେଟୱାର୍କ, ସିଏ ଚାହିଁଲେ କ'ଣ ଗୋଟେ ଖୋଜି ଦିଅନ୍ତେନି ରାଣୀ ପଣ୍ଡାଙ୍କ ପାଇଁ?
ଦେଖିବା, ଭଗବାନଙ୍କ ଉପରେ ଛାଡ଼ିଦେବା କ'ଣ ହେଉଛି।